ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏ ଏପିସୋଡ଼ ଆମେ ଦୁଇଟା ବହୁତ ହି ଡିଫରେଣ୍ଟ ୟେଟ୍ ୟୁନିକ୍ ରେସିପିଜ୍କୁ ଡେଡିକେଟ୍ କରିବା। ଗୋଟେ ରହିବ ଆମର ଫରଗଟନ୍ ଓଡ଼ିଆ ରେସିପିଜ୍ରୁ ଗୋଟେ ପିଠା ରହିବ, ଯେଉଁଟାକି not very well known, but ଏଇଟା ଆମ ରୁଟ୍ସକୁ ରିପ୍ରେଜେଣ୍ଟ କରେ, ଓଡ଼ିଆ ରୁଟ୍ସକୁ ରିପ୍ରେଜେଣ୍ଟ କରେ। ଆଉ ଗୋଟେ ଡିଶ୍ ରହିବ ବହୁତ ହି ମଡ଼ର୍ଣ୍ଣ ଆଉ ଟ୍ରେଣ୍ଡି, ଯେଉଁଟାକି ଆପଣମାନେ ସମସ୍ତଙ୍କୁ ପସନ୍ଦ, ସବୁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ପସନ୍ଦ। ତ ମୁଁ ବେଶୀ ତ ସସ୍ପେନ୍ସକୁ କ୍ଲିୟର ଆଉଟ୍ କରିବିନି, ଆପଣମାନେ ନିଜେ ଦେଖନ୍ତୁ ଏପିସୋଡ଼ ଆଉ ଫାଇଣ୍ଡ ଆଉଟ୍ କି ଏଇ ଦୁଇଟା ବ୍ରିଲିଏଣ୍ଟ ଆଉ ୱଣ୍ଡରଫୁଲ୍ ରେସିପିଜ୍ କ'ଣ ହେବାକୁ ଯାଉଛି। ୱିଦାଉଟ୍ ଫର୍ଦର ଆଡୁ ଆମେ ଏପିସୋଡ଼ ଷ୍ଟାର୍ଟ କରିବା। ସିଧାସଳଖ ଯିବା ଆଜିର ଆମର ସ୍ପେଶାଲ ହୋମ୍ ଶେଫ୍ଙ୍କ ପାଖକୁ ଆଉ ତାଙ୍କ ହାତରୁ ତାଙ୍କର ଏଇ କିଛିଟା ମ୍ୟାଜିକାଲ ରେସିପିଜ୍ ଆଜି ଶିଖିବା। So come on, let's go. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରତ୍ନାକର ବାଗରେ ଆଉ ଆମ ସହିତ ଅଛନ୍ତି Sanghamitra ma'am. Welcome to the show, ma'am.
ନମସ୍କାର।
ମ୍ୟାମ୍, ଆଜିର ଆପଣଙ୍କର ଦୁଇଟା ମ୍ୟାଜିକାଲ ରେସିପିଜ୍ କ'ଣ ହେବାକୁ ଯାଉଛି?
ଗୋଟେ ହେଲା କ୍ଷୀର ଗଇଁଠା, ଆଉ ଗୋଟେ ହେଲା କପ୍ କେକ୍।
କପ୍ ଦୁଇଟା ବହୁତ ହି ୟୁନିକ୍ ଆଉ ଟିକେ ଅଲଗା ଟାଇପ୍ର, ମାନେ ଯେମିତି ଗୋଟେ ହେଲା ଆମର ଓଡ଼ିଶାର ଯେଉଁଟାକି ଟିକେ ଫରଗଟନ୍ ରେସିପିଜ୍, ୟୁଜୁଆଲି କେହି ଆଜିକାଲି ଅନସଙ୍ଗ ହିରୋଜ୍ ଆମେ କହିପାରିବା, ତ ସେଇଟା ହେଲା କ୍ଷୀର ଗଇଁଠା, ଯେଉଁଟାକି ଆପଣ ଫର୍ଷ୍ଟ ପ୍ରିପେୟାର କରିବେ।
ହଁ। ହଁ।
ଆଉ ଗୋଟେ ପୁରା ମଡ଼ର୍ଣ୍ଣ ଟ୍ରେଣ୍ଡି, ଯେଉଁଟାକି ସମସ୍ତଙ୍କୁ ସବୁ ଏଜ୍ ଗ୍ରୁପକୁ ପସନ୍ଦ, କପ୍ କେକ୍।
Cup cake.
ତାହେଲେ ମ୍ୟାମ୍, ପ୍ରଥମ ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆପଣ ନେଇଛନ୍ତି?
ଇନଗ୍ରିଡ଼ିଏଣ୍ଟସ୍ ହେଲା ଚାଉଳ ଚୁନା, ଚିନି, କ୍ଷୀର, ଲୁଣ, ଗୁଜୁରାତି ଗୁଣ୍ଡ, ତେଜପତ୍ର।
ଆଜ୍ଞା। ଠିକ୍ ଅଛି ମ୍ୟାମ୍, ତ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଆମକୁ।
ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ଆଇଟମଟା ହେଇପାରିବ।
ଠିକ୍ ଅଛି ମ୍ୟାମ୍, ପ୍ରଥମେ କ'ଣ କରିବା?
ପ୍ରଥମେ ଟିକେ ପାଣି, 1.5 କପ୍ ପାଣି ଦେଇକି 1 କପ୍ ଚାଉଳ ଚୁନା ଦେଇକି ଏଇଟା ଜନ୍ତିବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି କରିକି ନେଇ ଆସିଛି।
ଆଜ୍ଞା, ଠିକ୍ ଅଛି ମ୍ୟାମ୍।
ତାପରେ ଏ କ୍ଷୀର ପାଣି ଫୁଟିବା ଅବସ୍ଥାରେ ମୁଁ ଗଇଁଠାଟା ଏଠି ଗଢ଼ିଦେବି। ତାପରେ ଆପଣ ଏଇଟା ଫୁଟିଗଲା ପରେ ହେଇଯିବ। ଏଇଟା 15 ମିନିଟ୍ରେ।
ବହୁତ ହି ଇଜି ରେସିପି ମ୍ୟାମ୍, ତାହେଲେ ଷ୍ଟାର୍ଟ କରିବା।
ହଁ ଆଜ୍ଞା, ମୁଁ ଆଗ ଏଇଟା କ୍ଷୀରଟା ଫୁଟେଇବି, ତା ଭିତରେ ମୁଁ ଗଇଁଠାଟା ଗଢ଼ିବି।
ଆଜ୍ଞା,
କ୍ଷୀରଟା 2 କପ୍ କ୍ଷୀର, 1 କପ୍ ପାଣି। କ୍ଷୀର 1 କପ୍, ପାଣି 1 କପ୍ ଦେଇକି ଚିନି ଟିକେ ପକେଇକି ସେଇଟା ଫୁଟିବା ଅବସ୍ଥାରେ ମୁଁ ଏପଟରେ ଗଇଁଠାଟା ଗଢ଼ି ଦେଉଥିବି।
ଠିକ୍।
ଟିକେ ଲୁଣ ପକେଇଲେ ତା ମିଠା ଅଂଶଟା ଟିକେ ଭଲ ଆସିବ।
ସବୁ ବି ମ୍ୟାମ୍ ମିଠା ଡିଶରେ ଯଦି ଟିକେ ଲୁଣ ନ ପଡ଼ିବ, ତାର ଆକ୍ଚୁଆଲ୍ ଟେଷ୍ଟ ଆସେ।
ହଁ, ଆଉ ଚିନିଟା ଆବଶ୍ୟକ ମୁତାବକ।
ଆଜ୍ଞା,
ବେଶୀ ତ ଆଜିକାଲି ମିଠା କେହି ଖାଉନାହାନ୍ତି, ତଥାପି ବି ଟିକେ ମିଠା ନହେଲେ ଗଇଁଠାଟା ଭଲ ଲାଗିବନି।
ଖାଉନାହାନ୍ତି, ଭଲ ଲାଗିବନି। ଯେହେତୁ ମ୍ୟାମ୍ ଏଇଟା ଗୋଟେ ଡେଜର୍ଟ ଭଳିଆ ବି ଆମେ ସର୍ଭ କରିବା, ତ ଟିକେ ମିଠା ହେଲେ ବି କିଛି ପ୍ରୋବ୍ଲେମ୍।
ହଁ, ତେଜପତ୍ର ବି ଏଥିରେ ପକେଇ ଦେଉଛି। ଏଇଟା ଫୁଟିବା ଅବସ୍ଥାରେ ମୁଁ ଏଠି ଗଇଁଠାଟା ଗଢ଼ିଦେବି।
ମ୍ୟାମ୍, କ୍ଷୀରଟା ଆମର ପୁରା ଫୁଟିବ?
ହଁ, ପୁରା ଫୁଟିବ। ତା ଅଳ୍ପ ସମୟ ଫୁଟିଲା ପରେ ଗଇଁଠାଟା ପକେଇଲେ ଗଇଁଠା ସାଙ୍ଗରେ ବି କ୍ଷୀରଟା ଆଉ ଟିକେ ଫୁଟିବ। ଏଇଟା ଖାଲି ଟାଇମ୍ଟା ଯାହା ଗଢ଼ିବାଟା ହିଁ ଟାଇମ୍, ନହେଲେ ଆର ଆଉ।
ମ୍ୟାମ୍, ଏଇଟା ଯେଉଁ ଯନ୍ତଣୀଟା ଆପଣ ଅଲରେଡ଼ି କରିଛନ୍ତି, ସେଥିରେ ଖାଲି ପାଣି ଅଛି ଆଉ ଚାଉଳ ଗୁଣ୍ଡ ଅଛି, ଆଉ
ପାଣି, ଚାଉଳ ଗୁଣ୍ଡ, ଲୁଣ ଟିକେ, ଘିଅ ଟିକେ।
ଲୁଣ ଟିକେ, ଘିଅ ଟିକେ।
ହଁ, ଟିକେ ଘିଅ ପଡ଼ିଲେ ଟିକେ ସଫ୍ଟ ଆସିବ, ଟିକେ ସ୍ମେଲ୍ ଆସିବ।
ଆଜ୍ଞା।
ଗୁଆ ଘିଅ ଟିକେ ପକେଇଛି। ଏଇ ଚାଉଳ ଚୁନା ଜନ୍ତଣୀରେ ବି ଆପଣ ରୁଟି କରିପାରିବେ।
ଆଜ୍ଞା।
ବେଲଣା ପେଡ଼ିରେ ବେଲିକି ବି ତାକୁ ରୁଟି ସେକିଦେବେ।
ଆଚ୍ଛା।
ସେକିଦେଲା ପରେ ଟିକେ ଘିଅ ହାତ, ଟିକେ ପାଣି ହାତ ମାରିଦେଲେ ସେ ରୁଟିଟା ବହୁତ ନରମ ହୁଏ, ବହୁତ ଟେଷ୍ଟି ହୁଏ ଚାଉଳ ଚୁନା ରୁଟିଟା।
ଆଚ୍ଛା। ଆଜ୍ଞା।
ଏମିତି ଜନ୍ତଣୀ ରହିବ, ସେଟା ଖାଲି ବେଲଣା ପେଡ଼ିରେ ବେଲା ହେବ।
ଆଉ ମ୍ୟାମ୍, ଯେମିତି ନର୍ମାଲ ତାୱାରେ ଆମେ ସେକୁଛେ, ସେମିତି ସେକା ହବ?
ହଁ, ସେକି ସାରିଲା ପରେ ତାକୁ ଟିକେ ଗୁଆ ଘିଅ, ଟିକେ ପାଣି ହାତ ମାରି ସେକିଦେଲେ ଆଉ ଟାଣଟା ରହିବନି। ଚାଉଳ ଚୁନାଟା ନର୍ମାଲି ଟାଣ ହେଇଯାଏ ନା, ସେଟା ପୁରା ନରମ ରହିବ।
ହଁ, ଟାଣ। ମ୍ୟାମ୍, ଆପଣ ଯେମିତି କହିଲେ କି ୟାକୁ ଛୋଟ ଛୋଟ କରିକି ଗଢ଼ିଲେ କମ୍ ଟାଇମ୍ରେ ଲାଗିବ ତାକୁ ଭେଦିବାକୁ, ତାର ଯାହା ବି ଫ୍ଲେଭର୍ସ ଆମେ ଦେଉଛେ କ୍ଷୀରରେ।
ଆଜ୍ଞା,
ତ ମ୍ୟାମ୍, ଯଦି ମାନେ ଲଗଭଗ କେତେ ଟାଇମ୍ ଲାଗିଯିବ ତାକୁ
ମ୍ୟାକ୍ସିମମ୍ 10 ମିନିଟ୍ସ ହେଲେ ଏଇଟା ହେଇଯିବ।
ଆଚ୍ଛା ମ୍ୟାମ୍, ସାଙ୍ଗେ ସାଙ୍ଗେ ତାକୁ ଖାଇହେବ ନା ଏମିତି?
ସାଙ୍ଗେ ସାଙ୍ଗେ ଥଣ୍ଡା ହେଲେ ଆପଣ ଖାଇପାରିବେ। ଗରମ ଗରମ ଖାଇବାଟା ବି ଟିକେ ଭଲ ଲାଗେ। ଥଣ୍ଡା ହେଲେ ଟିକେ, ଥଣ୍ଡାଟା ବି ଟେଷ୍ଟ ଥାଏ, କିନ୍ତୁ ଗରମଟା ବେଶୀ ଭଲ ଲାଗେ।
ଆଜ୍ଞା ମ୍ୟାମ୍, ବାଇ the time ଆମର କ୍ଷୀର ରେଡ଼ି ହେଉଛି, ଆପଣ ସେଇଟା ଗଢ଼ୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ମ୍ୟାମ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ। ଆପଣ ହାଉସ୍ ୱାଇଫ୍ ନା ୱାର୍କିଂ ଲେଡି? ଫ୍ୟାମିଲିରେ କିଏ କିଏ ଅଛନ୍ତି? ଆଉ ବେସିକାଲି ଏ ଯେଉଁ ଟ୍ରାଡିସନାଲ୍ ରେସିପି ଆଜି ଚୁଜ୍ କରିଛନ୍ତି ଶୋକେସ୍ କରିବାକୁ ଏତେ ବଡ଼ ପ୍ଲାଟଫର୍ମରେ, ସେଇଟା କେମିତି, ମାନେ ଆପଣଙ୍କୁ ପସନ୍ଦ ନା ମଡ଼ର୍ଣ୍ଣ କୁଜିନ୍ ଆପଣଙ୍କୁ ପସନ୍ଦ?
ନାଇଁ, ମୋତେ ସବୁବେଳେ ଟ୍ରାଡ଼ିସନାଲ୍ ଜିନିଷ ହିଁ ପସନ୍ଦ, କାରଣ ମଡ଼ର୍ଣ୍ଣ ଜିନିଷ ହିଁ ମୋତେ ବିଲକୁଲ ଭଲ ଲାଗେନି। ଆଉ ଏଇଟା ମୁଁ ଘରେ ଆମ ମା ବହୁତ କରନ୍ତି। ଏଇ ଚାଉଳ ଚୁନା ରୁଟି, ଗଇଁଠା, ଏଇଟା ଖାଇବା ପାଇଁ ଆମ ଘରେ ସମସ୍ତେ ଭାଇ ଭଉଣୀ ଭଲ ପାଆନ୍ତି, ମୋ ପିଲାମାନେ ବହୁତ ଭଲ ପାଆନ୍ତି, ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି। ତେଣୁ ମୁଁ ବି ମଝିରେ ମଝିରେ ଏଇଟା କରେ। ପିଲାମାନେ ତ ସବୁ ବାହାରକୁ ପଳେଇଲେଣି, ଆଉ ବିଶେଷ କେହି ଘରେ ନାହାନ୍ତି, ତଥାପି ବି ଆସିଲେ ଏଇଟା କରେ, ସେମାନେ ବହୁତ ଭଲ ପାଆନ୍ତି ଖାଇବାକୁ।
ମ୍ୟାମ୍, ଏଇଟା ତ ଗୋଟେ ପିଠା ହେଇଗଲା, ଆଉ ଆମର ଓଡ଼ିଆ ପିଠା କ'ଣ ବେଶୀ ଘରେ ସମସ୍ତେ
ଆଉ ସୁଜି ପିଠା, ଚିତଉ ପିଠା ଆଉ ଛୁଞ୍ଚି ପତ୍ର ପିଠାଟା ମୁଁ ବେଶୀ କରେ। ନଡ଼ିଆ ପୁର ଦେଇକି ଚାଉଳ ବାଟିକି ତା ଭିତରେ ବି ଛୁଞ୍ଚି ପତ୍ର ପିଠା, ସେଇଟା ବି କରେ। ଏମିତି ପିଠା ଟିକେ, ଦହିବରା ପିଠା, ଏସବୁ ଜିନିଷ ଟିକେ ଖାଇବାକୁ ବେଶୀ ଭଲ ଲାଗେ ଆଉ।
ଆଜ୍ଞା, ଆଉ ମ୍ୟାମ୍ ଆପଣଙ୍କର ହବିଜ୍ କ'ଣ? ଆପଣ କେମିତି କ'ଣ କରନ୍ତି?
ମୁଁ ଅଛି ଆଦିତ୍ୟ ବିର୍ଲା ସନଲାଇଫ୍ରେ ଆଡ଼ଭାଇଜର୍ ଅଛି। ଏଇଟା ପାର୍ଟ ଟାଇମ୍ ମୋର କାମ, ସବୁବେଳେ ଅଫିସ୍ ଯିବା ଆସିବା କରେନି। ଆଉ ସିଲେଇ ପତ୍ର ଟିକେ କରେ, ଟିକେ ଲେଖା ଲେଖି ଏମିତି କରେ, ଆଉ ଘରେ ଟିକେ ଯାହା।
ମ୍ୟାମ୍, ଏତେ ସାରା ମଲ୍ଟି ଫ୍ୟାସେଟେଡ୍ ଆପଣଙ୍କର ହବିଜ୍ ଅଛି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି?
ନାଇଁ, ସେଇ ଟାଇମ୍ ଭିତରେ ସବୁ ଆଡ଼ଜଷ୍ଟ କରିକି ମୁଁ ମୋର ରୁଟିନ୍ ବନେଇ ଦେଲା ଭଳିଆ ବନେଇ ଦିଏ। ଆଉ ଆଜି ଯେମିତି ଏଇଠି ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ସେଥିପାଇଁ ସକାଳୁ ମୋର କାମ ସବୁ ଅଲରେଡ଼ି ପ୍ଲାନିଂ କରିକି ସାରିଲି। ସେଇଭଳି ଆଉ ପ୍ଲାନିଂ କରିକି କାମ କଲେ ହେଇଯିବ ସବୁ ଟାଇମ୍ରେ।
ମ୍ୟାମ୍, ଆଜି ତ ଆପଣ ଦୁଇଟା ଡେଜର୍ଟ ଚୁଜ୍ କରିଛନ୍ତି, ଯେମିତି ଏଇଟା ଆମର ଗଇଁଠା ପିଠା ହେଇଗଲା, ପ୍ରପର୍ ଅଥେଣ୍ଟିକ୍ ଓଡ଼ିଆ, ଗୋଟେ କପ୍ କେକ୍ ଆପଣ ଆମକୁ ଶିଖେଇବେ। ଡେଜର୍ଟ ଛାଡ଼ିକି ଆମର ନର୍ମାଲ ଓଡ଼ିଆ ଆଉ କ'ଣ, ନନଭେଜ୍ ହଉ ଭେଜ୍ ହଉ, କ'ଣ ରେସିପିଜ୍ ଆପଣଙ୍କୁ ପସନ୍ଦ?
ଛତୁ ତରକାରୀଟା ଟିକେ ଭଲ କରେ, ସୋରିଷ ମସଲା ଦେଇକି ସେ ଛତୁ ତରକାରୀ, ପନିର ଚିଲ୍ଲି, ଏଇସବୁ ଜିନିଷ ଟିକେ ପିଲାମାନଙ୍କୁ ପସନ୍ଦ। ଏବେ ଏତିକି ପକେଇଦେବା, ଫୁଟି ତ ଗଲାଣି ଏଇଟା।
କ୍ଷୀର ସାଙ୍ଗରେ ବି ସେ
ହଁ, ସେ ଟିକେ ଫୁଟିଲେ ତାର।
ମ୍ୟାମ୍, ଆପଣ ଯେଉଁ ଚାଉଳ ଚୁନା ଏଇଠି ୟୁଜ୍ କରୁଛନ୍ତି, ନର୍ମାଲ ଘରେ ଆମେ କରିକି ଯେମିତି କରେ ସେମିତି ନା ରେଡିମେଡ୍ ଯେଉଁ?
ନାଇଁ, ରେଡ଼ିମେଡ଼ ବି ଚଳିବ, ଘରେ କଲେ ବି ଚଳିବ, ରେଡ଼ିମେଡ଼ଟା ବି ହେଉଛି ଠିକ୍।
ମ୍ୟାମ୍, ଏଇଠି ଆପଣ ଯେଉଁ ଗୁଜୁରାତି ଗୁଣ୍ଡ ବି ରଖିଛନ୍ତି, ତ ସେଇଟା କୋଉ ଷ୍ଟେଜରେ ଆଡ୍ ହେବ?
ଆଜ୍ଞା। ପୁରା ହେଇସାରିଲା ପରେ ଉପରେ ଖାଲି ଗୁଜୁରାତି ଗୁଣ୍ଡଟା ଆସିଲେ ସ୍ମେଲଟା ଠିକ୍ ରହିବ।
ତ ଏଇଥିରେ ଦୁଇଟା ଫ୍ଲେଭର ବେସିକାଲି ରହୁଛି ଆମର, ତେଜପତ୍ର ରହିବ,
ତେଜପତ୍ର, ଗୁଜୁରାତି ଗୁଣ୍ଡ।
ମ୍ୟାମ୍, କେତେ ଟାଇମ୍ ଲାଗେ ୟୁଜୁଆଲି ୟାକୁ ପୁରା ପ୍ରିପେୟାର ରେଡି ହେବା ପାଇଁ?
ପୁରା ଟୋଟାଲ ଜନ୍ତିବାଠୁ ଆରମ୍ଭ କରି ଏଇଟା ସିଝିବା ପର୍ଯ୍ୟନ୍ତ ହାଫ୍ ଆୱାର ଭିତରେ, 30 ମିନିଟ୍
ଭିତରେ ହେଇପାରେ। ଆଉ ମ୍ୟାମ୍, ଏଇଟା ଯେଉଁ ଆମେ ପକେଇକି ପିଠାଟାକୁ ଫୁଟଉଛେ, ସେଇଟା କେମିତି ଜାଣିବା କି ପୁରା
ସେଇଟା ଜଣା ପଡ଼ିଯିବ ଆପଣଙ୍କର। ଦେଖନ୍ତୁ, ଏଇଟା ଟିକେ ଖୋଲିଗଲା ପରେ।
ଆଚ୍ଛା, ଟିକେ ସଫ୍ଟ ହେଇ
ହଁ, ସଫ୍ଟ ହେଇ ଆସିବ। ତା ଭିତରେ ସେଇଟା ଟିକେ ଭିଜିଗଲେ ଆପଣଙ୍କୁ ଟିକେ ଟେଷ୍ଟଟା ଭଲ ଆସିବ ଆଉ। ନହେଲେ ଏମିତି କ'ଣ ହେବ କି ସେ ପୁରା ଫଳ ଅଲଗା, କ୍ଷୀର ଅଲଗା ହେଇକି ରହିବ। ଏଟା ଟିକେ ମିଶିଯିବ। ଏବେ ହେଇଗଲା। ଗୁଜୁରାତି ଗୁଣ୍ଡ ଟିକେ ଖାଲି ଉପରେ ପକେଇବ। ଏବେ ଏଇଟା ପ୍ରିପେୟାର ହେଇଗଲା। ଆପଣ ଏବେ ଟେଷ୍ଟ କରନ୍ତୁ।
ସିଓର ମ୍ୟାମ୍। ବାସ୍ନା ବହୁତ ବଢ଼ିଆ ଆସୁଛି ଭିଉଅର୍ସ। ଆଉ ବହୁତ ସିମ୍ପଲ୍, ବହୁତ ମିନିମାଲିଷ୍ଟିକ୍ ଆମେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛେ, ୟେଟ୍ ଏତେ ଗୋଟେ ଓଡ଼ିଆ ଫେଭରେଟ୍ ରେସିପି ଆଜି ଆମେ ଶିଖିବାକୁ ପାଇଲେ। ମୁଁ ଏଇଟା ଟେଷ୍ଟ କରୁଛି, ଆପଣଙ୍କୁ କହୁଛି କେମିତି ଲାଗୁଛି।
ମିଠା ଠିକ୍ ଅଛି ନା ଆଉ ଟିକେ ମିଠା ଦେବି?
ବିଲକୁଲ ପରଫେକ୍ଟ ଅଛି ମ୍ୟାମ୍। ଆଉ ପିଠାର ଯେଉଁ ଟେକ୍ସଚରଟା ପୁରା ମେଲ୍ଟ ଇନ୍ ମାଉଥ୍ ଅଛି, ମାନେ ଜଣା ପଡ଼ୁନି କେମିତି ପୁରା ମେଲ୍ଟ ହେଇଯାଉଛି। ଆଉ ଆମର ଓଡ଼ିଆ ରେସିପିଜ୍ ଯେଉଁ ରୁଟ୍ସ ଆମର ଅଛି, ସେଇଟାକୁ ତ ଆମେ ଟେଷ୍ଟ ଦ ବେଷ୍ଟରେ ସବୁବେଳେ ବି ଅପଲିଫ୍ଟ କରିବାକୁ ଚାହିଁଥାଉ। ଯେତେବେଳେ ବି ଆମକୁ ଅପରଚ୍ୟୁନିଟି ମିଳେ କି ପ୍ରପର୍ ଅଥେଣ୍ଟିକ୍ ଓଡ଼ିଆ କୁଜିନ୍କୁ ଆମେ ଶୋକେସ୍ କରିପାରିବୁ, this is one such day. ଆଉ ମୁଁ ତ ରେକମେଣ୍ଡ କରିବି ଆମର ଏଇ ଜେନେରେସନ୍ ୟଙ୍ଗଷ୍ଟର୍ସ ମାନଙ୍କୁ କି ଏମିତି ଆମର ଫରଗଟନ୍ ଅନସଙ୍ଗ ରେସିପିଜ୍କୁ ଟ୍ରାଏ କରନ୍ତୁ and you will actually love it and you will actually get to know କି ଓଡ଼ିଆର କଲଚର୍ କେତେ ମ୍ୟାମ୍ ଭର୍ସଟାଇଲ୍। ଆଉ ସ୍ପାଇସେସ୍ ହଉ ନା କାହିଁକି, ସେଭରି ହଉ କି ଡେଜର୍ଟସ୍ ହଉ, ବହୁତ ହି ବଢ଼ିଆ ହେଇଛି ମ୍ୟାମ୍ ଏଇଟା। ମୋତେ ତ ବହୁତ ପସନ୍ଦ ଆସିଲା ଆଣ୍ଡ I also recommend କି ଆପଣମାନେ ସମସ୍ତେ ଏଇଟା ଟ୍ରାଏ କରନ୍ତୁ। ଆଜ୍ ଏ ଡେଜର୍ଟ ଖାଇପାରିବେ। ଯେମିତି ମୁଁ ଗରମ ଗରମ ଟ୍ରାଏ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଟିକେ ଥଣ୍ଡା ହେଇସାରିଲା ପରେ ବି ଆପଣ ଟ୍ରାଏ କରିବେ, ଆପଣଙ୍କୁ ଇକ୍ୱାଲି ବଢ଼ିଆ ଲାଗିବ।